ମୁଁ ଜଣେ ଗୃହିଣୀ। ବିବାହ ପରଠାରୁ ମୋ ସହ ଯାହା ବିତୁଛି ମୋ ସହିବା ବାହାରେ। ମୋ ସ୍ୱାମୀ କେବେ ବି ମୋତେ ସମ୍ମାନ ଦେଇକି କଥା ହୁଅନ୍ତିନି। ଯେଉଁଠି ମୋ ସ୍ୱାମୀ ମୋତେ ସମ୍ମାନ ଦିଅନ୍ତିନି, ସେଠି ଘରର ଅନ୍ୟ ସଦସ୍ୟ କ'ଣ ସମ୍ମାନ ଦେବେ ବୋଲି ମୁଁ ଆଶା ରଖିବି କାହାଠାରୁ? ପ୍ରତ୍ୟେକଟି କାମରେ ବାହାର ଲୋକ ଅପେକ୍ଷା ଘରର ପ୍ରତ୍ୟେକଟି ଲୋକ କାମରେ ଖୁଣ ବାହାର କରନ୍ତି। ମୋ ନାଁ ହେଉଛି ରୋଜି। ମୁଁ ଜଣେ ଭଲ ଗୃହିଣୀ ହେବା ପାଇଁ ମୁଁ ସରକାରୀ ଚାକିରି ଛାଡ଼ିଦେଲି ବାହାଘର ପରେ। କାହିଁକି ନା ଘରର ପ୍ରତ୍ୟେକ ସଦସ୍ୟଙ୍କର ଅସୁବିଧା ହେଲା କି ମୁଁ ବାହାରକୁ ଚାକିରି କରିବାକୁ ଗଲେ ଘରର ପ୍ରତ୍ୟେକଟି କାମ କିଏ କରିବ, ଘରର କଥା କିଏ ବୁଝିବ? ମୋ ଶାଶୁ ଶ୍ୱଶୁର କହିଲେ କି ତୁ ଚାକିରି ଛାଡ଼ିଦେ। ମୋ ସ୍ୱାମୀ ମଧ୍ୟ ତାଙ୍କ କଥାକୁ ସହମତି ଦେଲେ। ଆଉ ମୁଁ ବାଧ୍ୟ ହୋଇ ମୋ ଶିକ୍ଷକ ଚାକିରିକୁ ଇସ୍ତଫା ଦେଲି। ତାପରେ ମୋ ମନକୁ ବୁଝେଇ ଦେଲି କି ହଉ, ମୁଁ ଜଣେ ଭଲ ଗୃହିଣୀ ହେଇକି ଦେଖେଇବି। ପ୍ରତ୍ୟେକ ଦିନ ଭୋର 4ଟାରୁ ଉଠି ଘର ସଫାସୁତୁରା କରି, ନିତ୍ୟକର୍ମ ସାରି ଠାକୁର ପୂଜା କରେ। ପୂଜା ସାରିବା ପରେ ସମସ୍ତଙ୍କ ପାଇଁ ଚା ବନେଇ ରୁମ୍ରେ ଦେଇ ଆସେ। ସେତେବେଳକୁ କାହାର ମଧ୍ୟ ନିଦ ଭାଙ୍ଗିନଥାଏ। ପୁଣି ଥରେ ତରବର ହୋଇ ଚାଲିଯାଏ ମୋ ଛୁଆ ଆୟୁଷ, ମାନେ ମୋ ପୁଅ ପାଇଁ ଟିଫିନ୍ ବନେଇବା ପାଇଁ। ତା ପାଇଁ ଟିଫିନ୍ ସାରିବା ପରେ ତାକୁ ନିଦରୁ ଉଠାଇ ତାକୁ ରେଡ଼ି କରି ସ୍କୁଲ ବସ୍ରେ ଛାଡ଼ି ଆସେ। ତାପରେ ଘରର ପ୍ରତ୍ୟେକଟି ସଦସ୍ୟଙ୍କର ଅଲଗା ଅଲଗା ଜଳଖିଆ ଖାଇବାର ଇଚ୍ଛା ଥାଏ। ପୁଣି ମୋ ସ୍ୱାମୀଙ୍କ ପସନ୍ଦର ଜଳଖିଆ ବନାଏ, ନଣନ୍ଦଙ୍କ ପସନ୍ଦର, ତାପରେ ମୋ ଶାଶୁ ଶ୍ୱଶୁରଙ୍କ ପସନ୍ଦର। କାହିଁକିନା ମୋ ଶାଶୁ ଶ୍ୱଶୁରଙ୍କର ଡାଇବେଟିସ୍ ଥାଏ, ସେଥିପାଇଁ ତାଙ୍କ ପାଇଁ ଅଲଗା ଅଲଗା ଜଳଖିଆ ବନେଇବାକୁ ପଡ଼ିଥାଏ। ଏମିତି ସକାଳ 9ଟା ପର୍ଯ୍ୟନ୍ତ ସମସ୍ତଙ୍କ ମନପସନ୍ଦର ଖାଇବା ବନେଇ ତାଙ୍କୁ ଖାଇବାକୁ ଦିଏ। ସେଥିରେ ପୁଣି ସମସ୍ତଙ୍କର କମ୍ପ୍ଲେନ୍ ଆସେ କି ଆଜି କାହିଁ ଲୁଣ ଅଧିକ ହୋଇଛି, ମସଲା କମ୍ ଅଛି କହି ମୋ ସ୍ୱାମୀ ମୋତେ ଗାଳି କରନ୍ତି, ତ ସେ ରୋଷେଇ ଠିକ୍ସେ ଆସିନି ତୋତେ। ଶାଶୁ କୁହନ୍ତି କି ତୋ ବାପ ଘରେ କ'ଣ ଶିଖିଥିଲୁ, ତୋ ମା' କ'ଣ ତୋତେ କିଛି ଶିଖେଇନି? ମୋ ନଣନ୍ଦ କୁହନ୍ତି କି ସେ ମୋ ଠାରୁ ସାନ ହେଲେ ବି ମୋତେ ଛାଡ଼ନ୍ତିନି। କୁହନ୍ତି କି ଭାଉଜ, ତୁମକୁ ଯଦି ରୋଷେଇ ନ ଆସୁଛି ତେବେ କହିଦିଅ, ମୁଁ ବାହାରେ ଖାଇନେବି। ଏମିତି ବେକାର ଖାଇବା ଖାଇକି ମୋ ମୁଡ଼୍ ଖରାପ ହେଉଛି। ମୋର ସକାଳ ଜଳଖିଆ କେବଳ ଗାଳି, ଯାହା ଶୁଣିଲା ପରେ ମୋ ପେଟ ପୁରିଯାଏ। ତାପରେ ମୋ ଶାଶୁ ଶ୍ୱଶୁରଙ୍କର ମେଡ଼ିସିନ ଦେଇ ବାହାରି ପଡ଼େ ଦ୍ୱିପହର ଖାଇବା ବନେଇବା ପାଇଁ। କେହି କୁହନ୍ତିନି କି ରୋଜି, ତୁ ସକାଳୁ ଖାଇଲୁଣି? ଏମିତି ନିଜ ମନକୁ ନିଜେ ବୁଝାଇ ଦିଏ କି ମୋରି ପରିବାର ତ, ସେମାନେ କ'ଣ କହିବେ ମୋତେ? ଏମିତି ଦ୍ୱିପହର ଖାଇବା ବନେଇ ସାରିବା ପରେ ସେହି ଭିତରେ ମୋ ପୁଅ ସ୍କୁଲରୁ ଆସିଯାଇଥାଏ। ପୁଣି ତା ଖାଇବା କଥା ବୁଝି ତାକୁ ଶୁଆଇ ଘରର ଅନ୍ୟମାନଙ୍କୁ ଖାଇବାକୁ ଦିଏ, ମୋ ଶାଶୁ ଶ୍ୱଶୁର, ନଣନ୍ଦଙ୍କୁ ଓ ଦିଅରଙ୍କୁ। ସବୁ କାମ ସାରିବା ପରେ ମୁଁ ଖାଇବା ବେଳକୁ 3:30 କିମ୍ବା 4ଟା ହୋଇଯାଇଥାଏ। ମୋ ବଡ଼ ନଣନ୍ଦ ଆମ ପାଖ ଗାଁରେ ବିବାହ କରିଛନ୍ତି। ସେ ପ୍ରାୟ ସମୟ ଆସନ୍ତି। ଯଦି ଦ୍ୱିପହର ସମୟରେ ମୋ ନଣନ୍ଦ, ତାଙ୍କ ସ୍ୱାମୀ ଓ ଛୁଆ ଆସିଯାଆନ୍ତି, ତ ସେଦିନ ମୋ ଖାଇବା ବନ୍ଦ ହୋଇଯାଏ। ସେମାନଙ୍କ କଥା ବୁଝୁ ବୁଝୁ ସନ୍ଧ୍ୟା 5ଟା ହୋଇଯାଇଥାଏ। ଯୋଡ଼ିଏ ଖାଇଦେଇ ତାପରେ ଘର ସଫାସୁତୁରା କରି ସନ୍ଧ୍ୟା ସମୟରେ ମା ବୃନ୍ଦାବତୀଙ୍କ ପାଖରେ ସନ୍ଧ୍ୟା ଦେଇ ଠାକୁରଙ୍କ ଘରେ ପୁରାଣ ପଢ଼ି ସାରିବା ଭିତରେ ସ୍ୱାମୀ ଆସି ପହଞ୍ଚିଯାଆନ୍ତି। ପୁଣି ସନ୍ଧ୍ୟାବେଳ ଚା ଜଳଖିଆ ବନେଇ ସ୍ୱାମୀ ଓ ସମସ୍ତଙ୍କୁ ଦିଏ। ସେଥିରେ ପୁଣି ଆୟୁଷର ହୋମୱାର୍କ ଦେଖିବାକୁ ପଡ଼େ। ତାପରେ ରାତିର ଖାଇବା ବନାଇବା ପାଇଁ ବାହାରିଯାଏ। ରୋଷେଇ ସରିବା ପରେ ସମସ୍ତେ ଖାଇସାରିବା ପରେ ମୁଁ ଖାଇ ବସେ। ଦିନ ଯାକରେ କେଉଁଦିନ ଦୁଇଥର ଖାଏ ତ କେଉଁଦିନ ଥରେ ଖାଇବାକୁ ମିଳିଥାଏ। ରାତିରେ ସବୁ କାମ ସରିବା ପରେ ଶାଶୁ ଶ୍ୱଶୁରଙ୍କୁ ମେଡ଼ିସିନ ଦେଇ ତାଙ୍କୁ ଟିକେ ଘଷି ଦେଇ ଆସେ ଶୋଇବାକୁ। ସେତେବେଳକୁ ରାତି 12:30 କିମ୍ବା 1 ହୋଇଯାଇଥାଏ। ଏମିତି ପ୍ରତ୍ୟେକ ଦିନ ମୋର ବ୍ୟସ୍ତବହୁଳ ଜୀବନ କଟେ। ଘରେ ଯାହାର ଦେହ ଖରାପ ହୁଏ, ତେବେ ମୁଁ ହିଁ ସେବା କରେ।
ତା ସହ ଘରର ସବୁ କାମ କରେ। ଆଉ କେବେ ଯଦି ମୋ ଦେହ ଖରାପ ହେଇଯାଇଥାଏ ନା, ତେବେ ସମସ୍ତେ କହିବେ କି ଏ କାମ ନ କରିବା ପାଇଁ ବାହାନା କରୁଛି। ଯେତେ ଦେହ ଖରାପ ହେଲେ ବି ମୋ ଶାଶୁ କି ନଣନ୍ଦ କେହି କହିବେନି କି ନାଇଁ ରୋଜି, ତୁ ଟିକେ ରେଷ୍ଟ ନେ, ଆମେ ଘରର ସବୁ କାମ କରିଦେବୁ। ଏମିତିକି ବି ମୋ ଦେହ ଖରାପ ହେଲେ ମୋ ସ୍ୱାମୀ ମେଡ଼ିକାଲ ନେବା ପାଇଁ ମନେ କରନ୍ତି ନାହିଁ। ଯଦି ଅତ୍ୟଧିକ ଦେହ ଖରାପ ହୁଏ, ତେବେ ମୋ ବାପାଙ୍କୁ ଫୋନ୍ କରି କୁହନ୍ତି କି ତୁମ ଝିଅର ଦେହ ଖରାପ, ତାକୁ କିଛି ଦିନ ପାଇଁ ନେଇଯାଅ, ଭଲ କରିକି ଛାଡ଼ିବ। ଆଉ ମୁଁ ଚାଲିଯାଏ ମୋ ବାପ ଘରକୁ। ଯେମିତି ଖବର ପାଇଯାଆନ୍ତି କି ମୋ ଦେହ ଟିକେ ଭଲ ହୋଇଗଲାଣି, ସେମିତି ସଙ୍ଗେ ସଙ୍ଗେ ମୋ ବାପାଙ୍କୁ ଫୋନ୍ କରି କୁହନ୍ତି କି ତାକୁ ଟିକେ ଛାଡ଼ି ଦେଇ ଯାଅ ଘରେ। ଯେମିତି ମୁଁ ତାଙ୍କର ରିମୋଟ୍ ଦିଆ କଣ୍ଢେଇ, ଯେମିତି ସେମାନେ ନଚେଇବେ ସେମିତି ମୁଁ ନାଚିବି। ଯଦି ଶାଶୁଘରେ କାହାର ଦେହ ଖରାପ ହୁଏ, ଆମେ ତାଙ୍କୁ ସେବା କରୁଛେ, ତାହେଲେ ଗୋଟେ ବୋହୂର ଦେହ ଖରାପ ହେଲେ ତା ବାପ ଘରକୁ ଛାଡ଼ି ଦିଅନ୍ତି କାହିଁକି? କୁହନ୍ତି କି କାମ କରିବାକୁ ପଡ଼ୁଛି ବୋଲି ବାହାନା ମାରୁଛି। ବାପ ଘରୁ ଯଦି କିଛି ଜିନିଷ କମ୍ ଆସେ, ତେବେ ଘରେ ମହାଭାରତ ସୃଷ୍ଟି ହୋଇଯାଇଥାଏ। ନିଜେ ନ ଖାଇ ଅନ୍ୟକୁ ଖାଇବାକୁ ଦିଏ। 24 ଘଣ୍ଟା କାମ କରେ ଜଣେ ଗୃହିଣୀ, ହେଲେ କେହି ତା ମନ କଥା ବୁଝିପାରନ୍ତିନି କି ଗୋଟେ ଗୃହିଣୀ ଘରର ପ୍ରତ୍ୟେକ ସଦସ୍ୟଙ୍କର ଇଚ୍ଛା ପୂରଣ କରେ, କିନ୍ତୁ କେବେ କେହି ତା'ର କ'ଣ ଇଚ୍ଛା ଅଛି ବୋଲି ବୁଝନ୍ତିନି, ପୂରଣ କରିବାର ତ ଦୂରର କଥା। ଜଣେ ଗୃହିଣୀ ଘରଟାକୁ ହିଁ ସମ୍ଭାଳି ରଖିଥାଏ। ଘରର ପ୍ରତ୍ୟେକଟି କଥା ବୁଝିବାକୁ ପଡ଼ିଥାଏ, କିନ୍ତୁ ତା କଥା ବୁଝିବାକୁ କେହି ନଥାନ୍ତି। ଏତେ ସଦସ୍ୟ ଥାଇକି ମଧ୍ୟ ଜଣେ ଗୃହିଣୀକୁ କେହି ବୁଝିପାରନ୍ତିନି। ଜଣେ ଗୃହିଣୀ ନିଜର ଖୁସି ଓ ଇଚ୍ଛା ଆଶାକୁ ଜଳାଞ୍ଜଳି ଦେଇ ସମସ୍ତଙ୍କ ଖୁସିକୁ ନିଜର କରି ନେଇଥାଏ, କେବଳ ତା'ର ପରିବାରକୁ ଖୁସିରେ ରଖିବା ପାଇଁ। ଯଦି ଘରେ ଦୁଇଟି ବୋହୂ ଥାଆନ୍ତି, ଜଣେ ଚାକିରି କରିଥାଏ ଆଉ ଜଣେ ଗୃହିଣୀ ଥାଏ, ସେହି ଘରେ ନିହାତି ରୂପରେ ଚାକିରି କରିଥିବା ବୋହୂକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ, କାହିଁକି ନା ସେ ଚାକିରି କରିଛି। ଘରେ କୁହନ୍ତି କି ସେ ଚାକିରି କରିଛି, ତୁ କ'ଣ କରୁଛୁ କି ଘରେ କ'ଣ ଦୁଇଟା କାମ କରୁଛୁ? ଜଣେ ଚାକିରି କରିଥିବା ବୋହୂର କାମ 8 ଘଣ୍ଟା ଥାଏ, ଆଉ ଜଣେ ଗୃହିଣୀ ଯାହାର କାମ ଭୋର 4ଟାରୁ ରାତି 12ଟା ପର୍ଯ୍ୟନ୍ତ, ମାନେ 17 ଘଣ୍ଟା କାମ କରେ ବିନା ରେଷ୍ଟରେ। ମେସିନ୍ ପରିକା ଜଣେ ଦିନ ରାତି ଖଟିଥାଏ, ସମସ୍ତଙ୍କ ଇଚ୍ଛା ଅନିଚ୍ଛାକୁ ପୂରଣ କରିଥାଏ, ତା'ର ସମୟ କଟେ ସେଇଥିରେ। କିନ୍ତୁ ତାକୁ କ'ଣ ମିଳେ ସେ ପରିବାର ତରଫରୁ? କେବଳ ନିନ୍ଦା ହିଁ ନିନ୍ଦା। ଚାକିରି କରିଥିବା ବୋହୂକୁ ସପ୍ତାହକୁ ଗୋଟେ ଦିନ ଛୁଟି ମିଳିଥାଏ, ଆଉ କିଛି ପର୍ବ ହେଲେ ଏକ୍ସଟ୍ରା ଛୁଟି ମିଳେ। କିନ୍ତୁ ଗୋଟେ ଗୃହିଣୀ କେତେଟା ଛୁଟି ମିଳେ ତାକୁ? ପର୍ବପର୍ବାଣି ହେଲେ ତ ଅନ୍ୟ ସମୟରେ ଯେତିକି କାମ କରିବାକୁ ପଡ଼େ, ତା'ଠାରୁ ଡବଲ୍ କାମ କରିବାକୁ ପଡ଼ିଥାଏ ପର୍ବପର୍ବାଣିରେ। ଜଣେ ଚାକିରି କରିଥିବା ବୋହୂକୁ କାମ କରିବାର ମୂଲ୍ୟ ମାସ ଶେଷରେ ମିଳିଯାଇଥାଏ, ହେଲେ ଜଣେ ଗୃହିଣୀକୁ କ'ଣ ମିଳେ? ଜଣେ ଗୃହିଣୀ ଜୀବନ କେତେ କଷ୍ଟ, ସେ କଥା କେବଳ ଜଣେ ଗୃହିଣୀ ହିଁ ବୁଝିପାରିବ। ଜଣେ ଗୃହିଣୀ ତା ଜୀବନଯାକ ଅନ୍ୟମାନଙ୍କ କଥା ବୁଝିକି ତା'ର ସମୟ ସରିଯାଏ। ଯେମିତିକି ବିବାହ କରିକି ଆସିବା ପରେ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ସ୍ୱାମୀ, ତାପରେ ଛୁଆ, ପୁରା ପରିବାରକୁ ସମ୍ଭାଳି ରଖିଥାଏ। ପୁଅ ବୋହୂ ଏମିତି ଗୋଟିଏ ଗୋଟିଏ ପରିବାରକୁ ଯଦି ବାନ୍ଧିକି ରଖେ, ସେ ହେଉଛି ଜଣେ ଗୃହିଣୀ। ଜଣେ ଗୃହିଣୀ ଘରର ମେରୁଦଣ୍ଡ। ଯଦି ଜଣେ ଗୃହିଣୀ ଭାଙ୍ଗି ପଡ଼େ ନା, ଯଦି ବସି ପଡ଼େ, ସେ ଘର ମଧ୍ୟ ଭାଙ୍ଗି ପଡ଼ିବ। ଗୃହିଣୀମାନଙ୍କ କଷ୍ଟ କେହି ବୁଝନ୍ତିନି। ନିଜର ଦୁଃଖ କଷ୍ଟକୁ ନିଜ ଭିତରେ ଲୁଚେଇ ଲୁଚେଇ କାନ୍ଦିବା ଛଡ଼ା ଆଉ ତା ପାଖରେ କିଛି ରାସ୍ତା ନଥାଏ। ତେଣୁ ଗୋଟିଏ ଗୃହିଣୀର ଦୁଃଖ ଜଣେ ଗୃହିଣୀ ହିଁ ବୁଝିପାରେ। କିନ୍ତୁ ଆଜିକା ସମାଜରେ ନାରୀ ହିଁ ନାରୀର ଶତ୍ରୁ। ଜଣେ ଶାଶୁ ଯେତେବେଳେ ସିଏ ବୋହୂ ଥିଲେ, ସେତେବେଳେ ସେ ବି ଜଣେ ଗୃହିଣୀ ଥିଲେ, କିନ୍ତୁ ତାଙ୍କ କଥା ସେ କଷ୍ଟଟା ଅନୁଭବ କରିଛନ୍ତି, କିନ୍ତୁ ସେ ତାଙ୍କ ବୋହୂର କଷ୍ଟ ଅନୁଭବ କରିପାରନ୍ତି ନାହିଁ।
ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏ କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିପରି ହେଇଛି କାହାଣୀଟି।